ଧୁମଧାମରେ ପାଳନ କଲେ ଉତ୍କଳ ଦିବସ। ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ଅବସରରେ ବଲାଙ୍ଗୀରରେ ଥିବା ପ୍ରତିମୂର୍ତ୍ତି ମାନଙ୍କରେ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହ ଅନେକ ଅଧିକାରୀ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସନ୍ଧ୍ୟାରେ ବଲାଙ୍ଗୀର ସ୍ଥିତ ପୃଥ୍ୱୀରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଉତ୍କଳ ଦିବସ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ମିଥିଳା ମାଝୀ, ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିଖା ସାହୁ, ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ବଳଭଦ୍ର ଦାସ ଯୋଗଦେଇ ଉତ୍କଳ ଦିବସର ବିଶେଷତ୍ୱ ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ ସଂଯୋଜନା କରିଥିଲେ। ପୂର୍ବରୁ ସ୍ୱରଝଙ୍କାର ସଙ୍ଗୀତ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଜନନୀ ସଙ୍ଗୀତ ଗାନ ସହ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଅନେକ ବଲାଙ୍ଗୀରବାସୀ ଉପସ୍ଥିତ ଥିଲେ।
ସକାଳୁ ସକାଳୁ ଆମର ସବୁ ସିନିୟର ଅଫିସିଆଲ୍ସ ମାନେ ଯେତେ ବୀରପୁତ୍ରମାନଙ୍କର ଅଛନ୍ତି, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଗୋଟେ ରକ୍ତଦାନ ଶିବିର ମଧ୍ୟ ଅର୍ଗାନାଇଜ୍ କରାଯାଇଥିଲା ମାରବାଡ଼ି ମହିଳା ସଂଗଠନ ତାଙ୍କ ତରଫରୁ। ସନ୍ଧ୍ୟାବେଳେ ଆମର ଆଜି ମେନ୍ କାର୍ଯ୍ୟକ୍ରମ ଯେଉଁଟା ଅଛି, ଓଡ଼ିଶା ଦିବସର ସେଲିବ୍ରେସନ୍ ରହିଲା। କଲଚର ଡିପାର୍ଟମେଣ୍ଟ ଆଉ ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନ୍ସ department ତରଫରୁ ଏଇଟା ଅର୍ଗାନାଇଜ୍ କରାଯାଇଥିଲା। ସେଥିରେ ଆମର ଯେଉଁ chief guest ZP president madam ଉପସ୍ଥିତ ଥିଲେ। ଆଉ ପୁରା ଜିଲ୍ଲାବାସୀମାନଙ୍କୁ ଆପଣଙ୍କର ଜରିଆରେ ଆମେ ଆଉ ପବିତ୍ର ଓଡ଼ିଶା ଦିବସର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆଜି ଓଡ଼ିଶା ଦିବସ ବି ରହୁଛି ଆଉ ପୁରା ପ୍ରତ୍ୟେକ ଓଡ଼ିଆ ସେଥିରେ ଆମେ ବହୁତ ଗର୍ବିତ। ଆଉ କେହି ସଂଗଠନ କ'ଣ କରୁଛି, ସେ ବାବଦରେ ମୋର କିଛି କହିବାର ନାହିଁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।